ଆଖି ବୁଜିଦେବ ନା ଜିଇଁ ରହିବ? କ'ଣ ହେବ ଭବିଷ୍ୟତ? ପରିଚୟ ଫେରିବ ନା ଇତିହାସ ହୋଇଯିବ? ଆଜି ଜୟପୁରରୁ ଦେଖିବା ଯନ୍ତ୍ରଣାରେ ଜଗନ୍ନାଥ ଜଳାଶୟ। ଏକର ଏକର ପରିସୀମା ବିସ୍ତୃତ ଜଳାଶୟ ଏବେ ଶୁଷ୍କ ମରୁଭୂମି ପରି ଦେଖାଯାଉଛି। ଐତିହ୍ୟ ସମ୍ପନ୍ନ ଏହି ଜଳାଶୟର ପୁନରୁଦ୍ଧାର କାର୍ଯ୍ୟ ଆଶା ଆଶଙ୍କା ମଧ୍ୟକୁ ଠେଲି ହୋଇଯାଇଛି। କୋଟି କୋଟି ଟଙ୍କା ବ୍ୟୟ ପରେ ମଧ୍ୟ ସ୍ଥିତି ବେଳକୁ ବେଳ ଜଟିଳ ହୋଇଛି, ବଦଳିବାର ନାଁ ନେଇନି। ଏବେ ବିଭିନ୍ନ ପ୍ରଶ୍ନର ସାମ୍ନା କରୁଛି ଜୟପୁରର ଜଗନ୍ନାଥ ସାଗର। ଜଳାଶୟର ଭବିଷ୍ୟତ ଏବେ ଅନିଶ୍ଚିତତାରେ। ରିପୋର୍ଟର ସ୍ପେଶାଲରେ ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଅସ୍ତିତ୍ୱ ହରାଇବାକୁ ବସିଲାଣି ଜୟପୁର ସହରର ଏହି ବିରାଟକାୟ ଜଳାଶୟ। ରାଜା ରାଜୁଡ଼ା ଅମଳରୁ ଇତିହାସ ବଖାଣୁଥିବା ଏହି ସାଗର ଏବେ ନିଜର ଦୁଃଖ କାହାଣୀ ବଖାଣୁଛି। ନମସ୍କାର, କୋରାପୁଟ ଜୟପୁରରୁ ମୁଁ ମଧୁସ୍ମିତା ମିଶ୍ର। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲରେ ଆଜି ଦେଖିବା ଯନ୍ତ୍ରଣାରେ ଜଗନ୍ନାଥ ସାଗର।
ରାଜା ରାଜୁଡ଼ା ଅମଳର ଏହି ବିସ୍ତୃତ ଜଳାଶୟ, ଯିଏ ଅତୀତରେ ସହରବାସୀଙ୍କ ଶୋଷ ମେଣ୍ଟାଉଥିଲା। ସହର ମଝିରେ 100 ଏକରରୁ ଉର୍ଦ୍ଧ୍ୱ ପରିସୀମା ଭିତରେ ବିଶାଳକାୟ ଜଗନ୍ନାଥ ସାଗର। ସହରବାସୀଙ୍କ ଜଳକଷ୍ଟ ଦୂର ପାଇଁ ମହାରାଜା ବିକ୍ରମ ଦେବ ବର୍ମାଙ୍କ ଅବଦାନ ଆଜି ବି ଇତିହାସ ପୃଷ୍ଠାର ମୂକସାକ୍ଷୀ। ତତ୍କାଳୀନ ଇଞ୍ଜିନିୟର ଜଗନ୍ନାଥ ପାତ୍ରଙ୍କୁ ଆନ୍ଧ୍ରପ୍ରଦେଶ ଡକାଯାଇ ସୃଷ୍ଟି କରାଯାଇଥିଲା ଏହି ବିରାଟକାୟ ହ୍ରଦ। ତାଙ୍କରି ନାଁରେ ନାମିତ ହେଲା ଏହି ଐତିହ୍ୟ ସାଗର। କାଚ କେନ୍ଦୁ ଭଳି ପାଣି ଚାରିପଟେ ପାହାଡ଼ ଘେରରେ ଜୟପୁର ସହର। ସକାଳର ସୂର୍ଯ୍ୟକିରଣରେ ସାଗର ବୁକୁରେ ଆଙ୍କି ହୋଇଯାଏ ପୁରା ଜୟପୁର। ଏମିତିକି ସେ ସମୟରେ ଐତିହାସିକ ସାଗରକୁ କାଶ୍ମୀରର ହ୍ରଦ ସହ ତୁଳନା କରାଯାଉଥିଲା। ହେଲେ ବିଡ଼ମ୍ବନା, ସମୟକ୍ରମେ ବଦଳିଗଲା ସାଗରର ଚିତ୍ର। ସହରବାସୀ କହନ୍ତି, ଆମେ ଯେତିକି ଦେଖିଥିଲୁ ତାହା ମଧ୍ୟ ଶେଷ ହୋଇଯିବ। ଭବିଷ୍ୟତ ପିଢ଼ି କେବଳ ବହିରେ ପଢ଼ିବେ, ନହେଲେ ମୁହଁରୁ ଶୁଣିବେ।
ଜଗନ୍ନାଥ ସାଗର ଯେହେତୁ ବିସ୍ତୀର୍ଣ୍ଣ ଅଞ୍ଚଳ, ଏତେ ବଡ଼ ସାଗର, ଆକୁ ପୁନରୁଦ୍ଧାର କରିବା ପାଇଁ ସେମିତି ଗୋଟେ ସଂସ୍ଥା ଯାହାର ଏତେ ବଡ଼ କାମ, ଏତେ ବଡ଼ ସାଗରରେ କାମ କରିବାର ଏକ୍ସପିରିଏନ୍ସ ଅଛି, ସେଇଭଳିଆ ସଂସ୍ଥାକୁ ଗୋଟେ ଦାୟିତ୍ୱ ଦେଇକି ତାକୁ ସୁପରଭାଇଜ କରି କାମ କରିଥିଲେ ହେଇଥାନ୍ତା। କିନ୍ତୁ ସେଇ ଜିନିଷ ନ କରିକି ଖାଲି ଗୋଟେ ଯେଉଁ ରାଜନୀତିକରଣ କରିଦିଆଗଲା ଯେ SHG ଲୋକଙ୍କୁ ଦେଇକିରି ତାଙ୍କ ଥ୍ରୁ କାମ କଲେ ତାଙ୍କୁ ମାନେ ଭୋଟ ବ୍ୟାଙ୍କର ଗୋଟେ ରିଫ୍ଲେକ୍ସନ୍ ଆମେ ଆଣିପାରିବା, ସେଇଥିକୁ ଯେଉଁମାନେ ଆରମ୍ଭ କଲେ, ସେଇଥିପାଇଁ ବର୍ତ୍ତମାନ ଜଗନ୍ନାଥ ସାଗର ଏଇଭଳିଆ ଅବସ୍ଥା। କାହିଁକି ନା SHGକୁ ବାଣ୍ଟି ଦିଆଗଲା, 50ଟା SHG ଦେଇଦେଲେ, କିଏ କେଉଁ ଜାଗାରେ କ'ଣ କାମ କରୁଛି ସେଇ SHG group ଆଜି ଯାଏ ଜାଣିନାହିଁ ଯେ ତାଙ୍କର କେଉଁ କାମରେ କେଉଁ ଜାଗାରେ କ'ଣ କାମ କରୁଛନ୍ତି। ତ ଏଇ ଯେଉଁ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା କି ମାନେ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ଟା ରହିଲା, ସେଇଥିପାଇଁ ଜଗନ୍ନାଥ ସାଗର ଆଜି ଏ ଅବସ୍ଥା, ଯେଉଁଟାକି ଜଗନ୍ନାଥ ସାଗର ସମସ୍ତ ଲୋକଙ୍କର ଲୋକଲୋଚନରେ ରହିଥିଲା, ଲୋକଙ୍କର ମନରେ ରହିଥିଲା କାମ କରିବା ପାଇଁ, ବର୍ତ୍ତମାନ ସେଇଟା ଗୁପ୍ତ ଅବସ୍ଥାରେ ଦେଖିବାକୁ ଗଲେ ସୁପ୍ତ ହୋଇ ପଳେଇଲା।
ଏଗ୍ରିକଲଚର ବାଲା ଜୟପୁରର ଡିପାର୍ଟମେଣ୍ଟଲି ସେ ଭାସମାନ ସେ ଗଛକୁ ଆଣିଲେ, ଅମରିକୁ ଆଣିଲେ ଖତ କରିବା ପାଇଁ। ଏଇଠି ତଳେ ତଳେ କେଉଁଠି କେଉଁଠି ସବୁ ଲଗେଇଲେ। ତାପରେ ଲଗେଇ ସାରିଲା ପରେ ସବୁ ଅମରି ପକେଇଦେଲେ। ସେ ଅମରି ହିଡ଼ରେ ସବୁଆଡ଼େ ହେଇଗଲା, ସେ ଅମରି ମରିଗଲା। ଯିଏ ସେ ନେଇ ଶୁଖିଗଲା, ଲୋକ ଆଦିବାସୀ ଲୋକମାନେ ଜାଳ କରିବା ପାଇଁ ନେଇଗଲେ। ଆଉ ଏ ଭାସମାନ ଯେଉଁ ଗଛ ରହିକିରି ଏ ସବୁଆଡ଼େ ମାଳିଲା। ସେ 10 ବର୍ଷ ହେଲା, ସେ 20 ବର୍ଷ ହେଲା ସେ ଭାସମାନ ଜଳ ମାରୁଥିଲା। କଲେକ୍ଟର ତ 2 ବର୍ଷରେ ବର୍ଷରେ କିଛି ପଇସା ଖର୍ଚ୍ଚ କରୁଥିଲେ, ଆଉ ସେ ସବୁ ଯାକ ଆଉ ଥରେ ଦଳ ଯେତିକି ଖର୍ଚ୍ଚ କରୁଥିଲେ, ସେ କାର୍ତ୍ତିକ ମାସ ଆରମ୍ଭରୁ 2ଟା ପାଉଚର ମୁହଁରେ ମୁହଁରେ ଟିକେ ବାହାର କରିଦେଉଥିଲେ। ତାପରେ ଆଉ ସେସବୁ ଆଉ ଥରେ ଭର୍ତ୍ତି ଯାଉଥିଲା। କାର୍ତ୍ତିକ ମାସରେ ଫଟୋ କାଢ଼ିବା ପାଇଁ ଆଉ କାର୍ତ୍ତିକ ବନ୍ଦାଣ ଡଙ୍ଗା ଭସାଇବା ପାଇଁ ରବୀନ୍ଦ୍ରନାଥ ଆସୁଥିଲେ, ଆଉ ଅନ୍ୟାନ୍ୟମାନେ ଆସୁଥିଲେ, କଲେକ୍ଟର ଆସୁଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସର ଆସୁଥିଲେ। ସେ ସମସ୍ତେ ସମସ୍ତଙ୍କର କାମ ସରିଲା ପରେ ଆଉ ଥରେ ସେ ଭାସମାନ ଦଳ ବର୍ଷ ସାରା ଭାସୁଥିଲା।
ବିଗତ 30 ବର୍ଷ ତଳେ ଯେତେବେଳେ ଆମର ପାଣି ଟାଙ୍କି ନିର୍ମାଣ ହୋଇନଥିଲା, ସେହି ସମୟରେ PHD ମାଧ୍ୟମରେ ଜୟପୁର ଏଇ ଜଗନ୍ନାଥ ସାଗରର ପାଣିକୁ ବିଶୁଦ୍ଧିକରଣ କରିକି ଜୟପୁରର ପ୍ରତ୍ୟେକ ନାଗରିକ ଘରକୁ ପହଞ୍ଚା ଯାଉଥିଲା ଏବଂ ଷ୍ଟାଣ୍ଡ ପଏଣ୍ଟ ମାଧ୍ୟମରେ ପହଞ୍ଚା ଯାଉଥିଲା। କିନ୍ତୁ ଆଜି ଜଗନ୍ନାଥ ସାଗର ତାର ପରିଚୟ ହରାଇବାକୁ ବସିଛି।
ବର୍ତ୍ତମାନ ସେଇଟା ଅଧା କୋଉଠି ନା କୋଉଠି ଅଧା ପନ୍ତର ହେଇଯାଇଛି, ତା ସାଙ୍ଗରେ କ୍ଲାଇମେଟ୍ ବି ତାକୁ ସପୋର୍ଟ ଦେଉନି। ତ ଏଇସବୁ ଭିତରେ ସେଇଟା କମ୍ପ୍ଲିଟ୍ ହେବ ନ ହେବ ସେଇଟା ତ ସମୟ କହିବ, କିନ୍ତୁ ବର୍ତ୍ତମାନ ସେଇଟା ଗୋଟେ ଅଧା ପାନ୍ତରେ ରହିଛି।
ତା ସାଙ୍ଗରେ ଆପଣ ଦେଖିବେ, ହାଲ ଯେଉଁଟା ଆମର ସୁନାବେଡ଼ାରେ ଅଛି, ସେମାନେ ଗୋଟେ ତାଙ୍କର CSR fund ଦେଇଥିଲେ ଏଇଠି। ସେମାନେ ପେରିଫେରିଆଲ ଡେଭଲପମେଣ୍ଟ ପାଇଁ କିଛି ଦେଇଥିଲେ, ଯେହେତୁ ସେ ଜଗନ୍ନାଥ ସାଗର କାମ ପାଇଁ ନଥିଲା, ପେରିଫେରିଆଲ ଡେଭଲପମେଣ୍ଟ ପାଇଁ ଥିଲା। କିନ୍ତୁ ବର୍ତ୍ତମାନ ସେ ପେରିଫେରିଆଲ ଡେଭଲପମେଣ୍ଟ ତେବେ ହେବ ଯେବେ ଜଗନ୍ନାଥ ସାଗର ପୁନରୁଦ୍ଧାର ହେବ। ତ ସେଇଟା ଯେହେତୁ ହେଇନି, ଏବେ ଚାନ୍ସ ଏମିତି ବି ଅଛି ଯେ ଏଇ ଫଣ୍ଡ ରିଟର୍ନ ବି ହେଇଯାଇପାରେ। ତ ଡେଫିନେଟଲି ଏଇଟା ଗୋଟେ ମାନେ ଅନିଶ୍ଚିତତା ଭିତରେ ଆକୁ ଝିକିକି ନେଉଛି ସେଇଟା।
ସାଗର ସୁରକ୍ଷା କଥା ଯେତେବେଳେ ବି ଉଠିଛି, ସେତେବେଳେ ଆଗରେ ଆସେ ଜବରଦଖଲ। ଏମିତିକି ପ୍ରଶ୍ନ ଉଠେ, ସାଗର କାହା ମାଲିକାନାରେ? ସେପଟେ ସାଗର ପୁନରୁଦ୍ଧାର କାର୍ଯ୍ୟରେ ସରକାରୀ, ବେସରକାରୀ, ବସ୍ତି ବାସିନ୍ଦା ସମସ୍ତେ ଏକ ପ୍ରକାର ବାଧକ ସାଜୁଥିବା ଅଭିଯୋଗ ହୁଏ। ରେଭିନ୍ୟୁ ବିଭାଗ ଅଧୀନରେ ଥିବା ସମ୍ପୂର୍ଣ୍ଣ ଜଗନ୍ନାଥ ସାଗରର ପରିଚାଳନା ପାଇଁ ଓ ପରେ ମତ୍ସ୍ୟ ବିଭାଗ, ପୁଣି କିଛି ବ୍ୟବସାୟ ଆଳରେ ଷ୍ଟଲ୍, ଏମିତି ଅନେକ ପରିସୀମା କମି କମିଯାଏ। ଅତୀତରେ ସାଗରର ମାଛ ଅନେକ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ପାଲଟିଥିଲା। ସାଗର ପରିସରରେ ସହରର ଆବର୍ଜନା ପାଣି ମିଶିବା ସହ ଦଳ ଭର୍ତ୍ତି ହେବା ଏକ ବଡ଼ ସମସ୍ୟା ସାଙ୍ଗକୁ ପରିତ୍ୟକ୍ତ ହେବାକୁ ଲାଗିଲା ଜଗନ୍ନାଥ ସାଗର। ଜନ ଅସନ୍ତୋଷ ସହ ଆନ୍ଦୋଳନ ଭିତରେ ଆରମ୍ଭ ହୋଇଗଲା ସାଗର ପୁନରୁଦ୍ଧାର କାର୍ଯ୍ୟ। ଏମିତିକି ହାଲ ପକ୍ଷରୁ ସୌନ୍ଦର୍ଯ୍ୟକରଣ ପାଇଁ ସ୍ୱତନ୍ତ୍ର ଅନୁଦାନ ବି ଆସିଲା। କିନ୍ତୁ ବର୍ତ୍ତମାନର କାର୍ଯ୍ୟଶୈଳୀକୁ ନେଇ ଚାରିଆଡ଼େ ଅସନ୍ତୋଷର ସ୍ୱର।
ଜଗନ୍ନାଥ ସାଗରର କାମ ଠପ୍ ହେଇପଡ଼ିଛି। ବର୍ତ୍ତମାନ ରାଜ୍ୟ ସରକାର ଏହାକୁ ମୋ ପୋଖରୀ ଯୋଜନାରେ ନେଇଥିଲେ, କିନ୍ତୁ ଆମେ ତ ଆଶଙ୍କା କରୁଛୁ ମୋ ପୋଖରୀ ଯୋଜନା ଗୋଟିଏ ଛୋଟ ଛୋଟ ଜଳାଶୟକୁ ନିଆଯାଏ। 200-300 ଏକରର ଗୋଟେ ବିସ୍ତୀର୍ଣ୍ଣ ଜଳାଶୟକୁ ନେଇକରି ମୋ ପୋଖରୀ ଯୋଜନା କରିବା ଏଇଟା ଗୋଟେ ଭୁଲ ହେବ। ତ ରାଜ୍ୟ ସରକାରରୁ ଅପିଲ କରିବୁ, ୟାକୁ ଗୋଟେ ବଡ଼ ଯୋଜନାରେ ସାମିଲ କରି ବଡ଼ ବଡ଼ ଠିକା ସଂସ୍ଥାକୁ ବା ଜାତୀୟ ଠିକା ସଂସ୍ଥା, ଆମର ଯେମିତି ନୀଳକଣ୍ଠ ସାଗର NBCC ନେଇଛି, ଏଭଳିଆ ଠିକା ସଂସ୍ଥାକୁ ଦେଇକରି ଯଦି ଜଗନ୍ନାଥ ସାଗରର ଉନ୍ନତି କରିବେ ତ ନିଶ୍ଚିତ ରୂପେ ଜଗନ୍ନାଥଙ୍କର ପୁରୁଣା ଇତିହାସ ଫେରି ପାଇବ।
ସେ ତ ମାନେ ବିଧାନସଭାରେ ଏଇଟାକୁ ଉଠେଇବେ, ଫଣ୍ଡ କିନ୍ତୁ ଏଲୋକେସନ୍ ହେବ ସିଏ ହିଁ କରିପାରିବେ। ଆମକୁ ଭରସା ଅଛି ସେ ହିଁ କରିପାରିବେ। ଗଭର୍ଣ୍ଣମେଣ୍ଟ ସାଥିରେ ଡିସ୍କସନ୍ କରିବାର ଅଛି। ଯଦି ମୋ ପୋଖରୀ ଯୋଜନାରେ ଏବେ ତ ସବୁ କିଛି ଚେଞ୍ଜ ହେଉଛି, ଯଦି ମୋ ପୋଖରୀ ଗଭର୍ଣ୍ଣମେଣ୍ଟ ବି ଚେଞ୍ଜ ହେଲା, ମୋ ପୋଖରୀ ଯୋଜନା ନହେଲେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅମୃତ ସରୋବର ଯେଉଁ ଅଛି ତାହିଁରେ ବି ହେଇପାରିବ।
ଅଧାପନ୍ତରିଆ ପୁନରୁଦ୍ଧାର କାମକୁ ନେଇ ବଢୁଛି ଅସନ୍ତୋଷ। ତାରି ଭିତରେ ନୂଆ ସରକାର ଓ ଜିଲ୍ଲା ପ୍ରଶାସନ ସମୟ ନିର୍ଦ୍ଧାରଣ କରିବ ଜଗନ୍ନାଥ ସାଗରର ଭବିଷ୍ୟତ କୁଆଡ଼େ।
ପ୍ଲଟ୍ଟାର ମାନେ ୟାର ଓନର୍ ହେଉଛି ରେଭିନ୍ୟୁ ଡିପାର୍ଟମେଣ୍ଟ। ସେଥିରୁ ଲିଜ୍ ଦିଆହେଇଛି ପୋଖରୀରେ ମାଛ ଚାଷ କରିବା ପାଇଁ, ମାଛ ଯାଆଁଳ କରିବା ପାଇଁ। ବିଭିନ୍ନ ସମୟରେ ଫିସରୀ ଡିପାର୍ଟମେଣ୍ଟକୁ ପାଖାପାଖି 80 ଏକର ଜାଗା, ତାର ମେନ୍ ଜାଗା ଦେଇ ଦିଆହେଇଛି ଫିସରୀ ଡିପାର୍ଟମେଣ୍ଟକୁ। ସେଥିରେ ସେମାନେ ଛୋଟ ଛୋଟ ପୋଖରୀ କରି ପକାଇଛନ୍ତି, ଯାହାଫଳରେ କି ଯେଉଁ ବଡ଼ ଭବ୍ୟ ସାଗରଟା ଥିଲା ତାକୁ ସବୁ ଛୋଟ ଛୋଟ ପୋଖରୀ କରିବା ଫଳରେ ବହୁତ କିଛି ମାନେ ତାର କିଛି ଗୋଟେ ମାନେ କ୍ଷୟକ୍ଷତି ହେଇଛି। ମଝିରେ ଗୋଟେ ରାସ୍ତା କରାହେଇଛି। ଏବେ ବିଭିନ୍ନ ପ୍ରକାର ଦୋକାନ ବଜାର ବି ଆମର ପଲିଟିକାଲ will ମାନେ ଅଭାବରୁ ପଲିଟିକାଲ କରାହେଇଛି। ନିତ୍ୟାନ୍ତ ଚିନ୍ତାହୀନ ହିସାବରେ ସବୁ କରାହେଇଛି। ବର୍ତ୍ତମାନ ସବୁ ଭାଙ୍ଗିକି ପୁରା ଏରିଆଟାକୁ କ୍ଲିଅର କରିବାର ଅଛି ଏବଂ ତାକୁ କରିବା ପାଇଁ ପ୍ରୋଜେକ୍ଟ ରିପୋର୍ଟ କରିବା ପାଇଁ ଯେଉଁ ସଂସ୍ଥାର ଯୋଗ୍ୟତା ଅଛି ସେଇ ସଂସ୍ଥା ଦ୍ୱାରା ପ୍ରୋଜେକ୍ଟ ରିପୋର୍ଟ ତିଆରି ହେଉ, ତାର ଏଷ୍ଟିମେଟ୍ ହେଉ, ସ୍ୟାଙ୍କସନ୍ ହେଉ, ସ୍ୟାଙ୍କସନ୍ ହେଲା ପରେ ଟେଣ୍ଡର ଡକାଯାଉ। ଟେଣ୍ଡରରେ କ୍ୱାଲିଫାଏ କରିବା ପାଇଁ ଯେଉଁ ସଂସ୍ଥାମାନଙ୍କର ଏଥିରେ ଏକ୍ସପର୍ଟାଇଜ୍ ଅଛି, ଯିଏ ପାରସେ ହେଲେ ମାନେ ଘର ଦ୍ୱାରା ବିଲ୍ଡିଂ ତିଆରି କରୁଥିବା କଣ୍ଟ୍ରାକ୍ଟର ହେବନି କି କେନାଲ ତିଆରି କରୁଥିବା କଣ୍ଟ୍ରାକ୍ଟର ଦ୍ୱାରା ହେବନି। ମାନେ ଏଥିରେ ଏକ୍ସପର୍ଟାଇଜ୍ ଥିବା ବହୁତ କମ୍ପାନୀ ଅଛନ୍ତି ଇଣ୍ଡିଆରେ, ସେଇମାନଙ୍କ ଦ୍ୱାରା କାମ କରାଗଲେ ତାଙ୍କୁ ଗୋଟେ ଟାଇମ୍ ଫ୍ରେମ୍ରେ 2 ବର୍ଷ ଭିତରେ, ମୋ ମତରେ 2 ବର୍ଷ ଭିତରେ ହେବ।
ଗୋଟେ ହେଲା ଆମକୁ HAL ତରଫରୁ ଗୋଟେ ପେରିଫେରାଲ ଡେଭଲପମେଣ୍ଟ ପାଇଁ ତାଙ୍କର CSR ଜରିଆରେ ସେ ଆମକୁ ସପୋର୍ଟ କରୁଛନ୍ତି। ଜଗନ୍ନାଥ ସାଗର ଯେହେତୁ ଜୟପୁର ସହରର ଗୋଟେ ହୃଦୟ ଭଳିଆ, ଗୋଟେ ଲାଇଫ୍ ଲାଇନ୍ ଭଳିଆ ରହୁଛି, ତାର ଓଭରଅଲ୍ ଡେଭଲପମେଣ୍ଟ, ସ୍ପେଶାଲି ସେଇଠି ଯିଏ ବି ପବ୍ଲିକ୍ ଆସିବେ, ପର୍ଯ୍ୟଟକମାନେ ଆସିବେ, ସେମାନଙ୍କର ରିକ୍ୱାରମେଣ୍ଟସ୍, ତାଙ୍କର ଫେସିଲିଟି ସବୁ ନଜର ରଖିକିରି ଆମେ ଗୋଟେ ଏଇଟା ଟେଣ୍ଟେଟିଭ୍ DPR ଗୋଟେ ଆମେ ତିଆରି କରିଛୁ ଏବଂ ଆମେ ରେଗୁଲାରଲି HNUD ଡିପାର୍ଟମେଣ୍ଟର ମଧ୍ୟ ଗାଇଡାନ୍ସ ନେଉଛୁ, ସେଟାକୁ କେମିତି ପ୍ରପରଲି ଗାଇଡଲାଇନ୍ସ ଅନୁସାରେ କାର୍ଯ୍ୟକାରୀ କରିବା।
ଅକୁହା ଯନ୍ତ୍ରଣା ଭିତରେ ଏବେ ସହରର ଏଇ ଐତିହ୍ୟ, ଶୋଷ, ସୌନ୍ଦର୍ଯ୍ୟ ଆଉ ଜୀବନ ଜୀବିକାକୁ ମେଣ୍ଟେଇ ଆସୁଥିବା ଏ ବିସ୍ତୀର୍ଣ୍ଣ ଜଳାଶୟ ଏବେ ପ୍ରଶ୍ନ ଘେରରେ। ଦ୍ୱନ୍ଦ୍ୱରେ ଏ ଜଳାଶୟ ପ୍ରଶ୍ନ କରୁଛି ସହରବାସୀଙ୍କୁ, କିଏ ତାକୁ ଫେରାଇବ ତା ପରିଚୟ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ପ୍ରକୃତ ଏହି ଜଳାଶୟକୁ ତାର ପରିଚୟ ଫେରେଇବ କିଏ? ଇଏ ପ୍ରଶ୍ନବାଚୀ ବର୍ତ୍ତମାନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଆପଣ ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କରିଛନ୍ତି, ଅନେକ ଲୋକଙ୍କର ପ୍ରତିକ୍ରିୟା ଆଣିଛନ୍ତି, ବାସ୍ତବରେ ପରିଚୟ ଫେରେଇବ କିଏ, କ'ଣ ପଦକ୍ଷେପ ନିଆଗଲାଣି?
ନିଶ୍ଚିତ ଭାବରେ ଦୀପ୍ତି, ମୁଁ ଆପଣଙ୍କୁ କହିବି, ଯଦି ଗଣମାଧ୍ୟମର ଶୀର୍ଷକ କାହିଁ କହିବା, ଜୟପୁର ସହର କାହିଁକି, ଅବିଭକ୍ତ କୋରାପୁଟ ଜିଲ୍ଲାର ଯଦି ଚର୍ଚ୍ଚାର ବିଷୟ ବର୍ତ୍ତମାନ ରହିଛି ଗତ କିଛି ମାସ ଧରିକିନା, ସିଏ ହେଉଛି ଏଇ ଜଳାଶୟ ତଥା ଏଇ ଜଗନ୍ନାଥ ସାଗର, ଯିଏ ଦିନେ ଲୋକଙ୍କର ଜୀବନ ଜୀବିକା ଥିଲା, ଯିଏ ଦିନେ ଏଇ ଅଞ୍ଚଳରେ ଲୋକଙ୍କୁ ଜଳ ଯୋଗାଣର ମୁଖ୍ୟ ମାଧ୍ୟମ ସାଜିଥିଲା, ରାଜା ରାଜୁଡ଼ା ଅମଳରୁ ଗୋଟେ ଐତିହ୍ୟ ଥିଲା। ନିଶ୍ଚିତ ଭାବରେ ଆମେ କହିବା ବର୍ତ୍ତମାନ ତାକୁ ନେଇକିନା ଦ୍ୱନ୍ଦ୍ୱ, ରାଜନୀତିର ପଶାପାଲି, ତା ଭିତରେ ଆଲୋଚନା ସମାଲୋଚନା ଭିତରେ ସାଗର ରହିଛି। ଆପଣ ଯେମିତି ପ୍ରଶ୍ନ କଲେ ବା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, ଇଏ ଇତିହାସ ରହିଯିବ ନା ପରିଚୟ ଫେରି ପାଇବ? ତ ନିଶ୍ଚିତ ଭାବରେ ବର୍ତ୍ତମାନର ଯାହା ପରିସ୍ଥିତି ରହିଛି, ବର୍ତ୍ତମାନର ଯାହା ଆପଣ ନିଜେ ମଧ୍ୟ ଶୁଣିଲେ ଯେ ଗତକାଲି ହିଁ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ରହିଥିଲା ଯେ ଜଗନ୍ନାଥ ସାଗର କୋରାପୁଟ ଜିଲ୍ଲାର ଲାଇଫ୍ ଲାଇନ୍ ଏବଂ କେବଳ ଜିଲ୍ଲା ପ୍ରଶାସନ ନୁହେଁ, ସମସ୍ତେ ସେଥିପାଇଁ ଗୋଟେ ପ୍ରୟାସ କରୁଛନ୍ତି ଏବଂ ନୂଆ ପ୍ରୟାସ ଆରମ୍ଭ କରାହେଇଛି ଏବଂ ଏହି ସାଗରର ପୁନରୁଦ୍ଧାର ଆଉ ପରିଚୟ ଫେରାଇବାର ପ୍ରତ୍ୟେକ ସ୍ତରରେ ପ୍ରୟାସ କରାଯିବ। କିନ୍ତୁ ଏଇଠି ଗୋଟେ ଜିନିଷ କହିବି, ଜଗନ୍ନାଥ ସାଗର ଗୋଟିଏ ଛୋଟ ଯୋଜନା ନୁହେଁ କିମ୍ବା ଛୋଟ ପ୍ରକଳ୍ପ ନୁହେଁ। ପାଖାପାଖି ବିସ୍ତୃତ ପରିସୀମା ଭିତରେ ଏଇ ଯେଉଁ ଜଳାଶୟ, ଆପଣ ଯଦି ପୁରୁଣା ଚିତ୍ର ଗୁଡ଼ିକ ଦେଖୁଛନ୍ତି, ଆମର କଳିଙ୍ଗ ଟିଭି ମାଧ୍ୟମରେ ଅଗଣିତ ଦର୍ଶକ ମଧ୍ୟ ଦେଖୁଥିବେ, ନିଶ୍ଚିତ ଭାବରେ ଆମେ କହିବା ଯେ ଗୋଟେ ଜିନିଷ ଆମେ କହିବା ଯେ ଏତେ ବଡ଼ ବିସ୍ତୃତ ଜଳାଶୟ ହଠାତ୍ କାହିଁକି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଲା? ତ ନିଶ୍ଚିତ ଗୋଟେ କଥା ଯଦି ମୁଁ କହିବି ଆପଣଙ୍କୁ ଏଇଠି ଯେ ସାଗରର ପୁନରୁଦ୍ଧାର କଥା କୁହାଯାଉ କିମ୍ବା ସାଗରର ସୌନ୍ଦର୍ଯ୍ୟକରଣ କଥା କୁହାଯାଉ କିମ୍ବା ଏଇ ଯେଉଁ ସାଗର ଭିତରେ ଯେଉଁ ଗୋଟିଏ ଦ୍ୱନ୍ଦ୍ୱ ସବୁ ପ୍ରଥମରୁ ସୃଷ୍ଟି ହେଇଥିଲା, ଯଦି ଆପଣ କହିବେ ପାଖାପାଖି 3-4 ବର୍ଷ ଭିତରେ ଯଦି କୁହାଯିବ, ଦଳ ଯେଉଁଭଳି ଭାବରେ ବଢୁଥିଲା ତାକୁ କେମିତି ସ୍ୱଚ୍ଛ କରାଯିବ, ଆ ଭିତରେ 4 ଜଣ IAS ଅଧିକାରୀଙ୍କ ପାଖକୁ ସହରବାସୀ ଯାଇଛନ୍ତି,
ଟିକେ ଅଟକେଇବି ମଧୁସ୍ମିତା, ଟିକେ ଅଟକେଇବି, କ'ଣ ପଦକ୍ଷେପ ନିଆଯାଇଛି ଆମେ ଆଲୋଚନା କରିବା। ଯୁବ ନେତା ରବୀନ୍ଦ୍ର ମହାପାତ୍ର ଅବସ୍ଥିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରିବି ରବୀନ୍ଦ୍ର ବାବୁ, କଳିଙ୍ଗ ଟିଭିକୁ ଆମ ଆଲୋଚନାକୁ ସ୍ୱାଗତ କରିବି। ଆପଣ ଯୁବ ନେତା ରହିଛନ୍ତି ଏବଂ ଯୁବକମାନଙ୍କର ଗୋଟେ ବଡ଼ ଭୂମିକା ରହିଛି ଆଗାମୀ ଭବିଷ୍ୟତରେ କ'ଣ ହେବ ପ୍ରକୃତରେ ଇଏ ସାଗରର ଭବିଷ୍ୟତ, ୟାକୁ ନେଇ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କ'ଣ ସବୁ ପଦକ୍ଷେପ ହାତକୁ ନିଆଗଲାଣି?
ଦେଖନ୍ତୁ, ଜଗନ୍ନାଥ ସାଗର ପୁନରୁଦ୍ଧାର ହଉ, ଏହା ସମସ୍ତଙ୍କର ଜୟପୁରବାସୀଙ୍କର ଆଶା ରହିଛି, ଜୟପୁରବାସୀଙ୍କର ଆକାଂକ୍ଷା ରହିଛି। କିନ୍ତୁ ଜୟପୁର ଜଗନ୍ନାଥ ସାଗର ପୁନରୁଦ୍ଧାର କରିବା ପାଇଁ ଯୋଉ କୋଟି କୋଟି ଟଙ୍କା ସରକାରଙ୍କ ତରଫରୁ ଆସୁଛି, ବିଭିନ୍ନ ଅନୁଷ୍ଠାନ ତରଫରୁ ଆସୁଛି, ସେଥିରେ ବାଟ ମାରଣ ବହୁତ ଜିନିଷ ହଉଛି, ଯାହାଦ୍ୱାରା କି ପୁନରୁଦ୍ଧାର କାମ ହେଇପାରୁନାହିଁ। 100 କୋଟି ଟଙ୍କା ଆସିଲା ବେଳକୁ କାମ ହଉଛି 10 କୋଟି ଟଙ୍କାର, ତ 90 କୋଟି ଟଙ୍କା ଯୋଉ ବାଟ ମାରଣ ହଉଛି, ସେଇଭଳି ପରିସ୍ଥିତିରେ ସାଗରର ଭବିଷ୍ୟତ ଅନ୍ଧକାର ଦେଖାଯାଉଛି। ଆମେ ୟାକୁ ନେଇକିନା ଭିଜିଲାନ୍ସରେ ତଦନ୍ତ କରିବା ପାଇଁ ଦେଇଛୁ, କଲେକ୍ଟରଙ୍କୁ ତଦନ୍ତ କରିବା ପାଇଁ ଦେଇଛୁ। ତ ଭିଜିଲାନ୍ସ ଆଉ ଜିଲ୍ଲାପାଳ ଆକୁ ନେଇ କେତେ ଦୂର ତଦନ୍ତ କରିବେ ତା ସେମାନଙ୍କ ଉପରେ ରହିଲା। ଆଉ ସେକେଣ୍ଡ ଜିନିଷ ହଉଛି, ଏଠି ଯୋଉ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ରହିଛି ଯେ ସାଗରର ଚାରି ସାଇଡ ଯୋଉ ପୁନଃ ୱାର୍ଡ ଯାକ ରହିଛି, 8ଟା ୱାର୍ଡ ଜଗନ୍ନାଥ ସାଗରକୁ ଟଚ୍ ହଉଛି, ସେ 8ଟା ୱାର୍ଡର SSG କାମ କରିବା କଥା, ଯୋଉଟା ଆମ ପୋଖରୀର ଗାଇଡଲାଇନରେ ରହିଛି। କିନ୍ତୁ ଆମ ପୋଖରୀର ଗାଇଡଲାଇନକୁ ଟୋଟାଲ ଭାଇଲେଟ କରିକି ଆମ ପୋଖରୀ ସ୍କିମ୍ ଅନୁସାରେ କାମ କରାହଉଛି ବୋଲି ଦେଖାହଉଛି, କିନ୍ତୁ ତାଙ୍କର ଗାଇଡଲାଇନକୁ ଟୋଟାଲ ଭାଇଲେଟ କରାଯାଇଛି। ସାଗରର ଯୋଉ ଆମ ପୋଖରୀର ଗାଇଡଲାଇନ ରହିଛି, ଯୋଉ SHG group minimum 3 ବର୍ଷ ପୂର୍ବରୁ ରେଜିଷ୍ଟ୍ରେସନ ହେଇଥିବ, ପର ଇୟର 2 ଲକ୍ଷ ଟଙ୍କାର ଟର୍ନ ଓଭର ରହିଥିବ ଲାଷ୍ଟ 3 ଇୟରରେ। ତ ଏଇ ଯୋଉ ଗାଇଡଲାଇନ ଯାକ ରହିଛି ଆମ ପୋଖରୀର SHG selection ପାଇଁ, ସେ ସିଲେକ୍ସନର ପ୍ରୋସିଜରକୁ ଟୋଟାଲ ଭାଇଲେଟ କରି ଚେୟାରମ୍ୟାନ ଏବଂ କିଛି ଦଳୀୟ ନେତା, କିଛି କଂଗ୍ରେସ ଏବଂ ବିଜେଡିର ନେତାମାନେ, ଭାଇସ୍ ଚେୟାରମ୍ୟାନ, କାଉନସିଲର ମାନେ, ସେମାନେ ନିଜର କିଛି SHG group ମାନଙ୍କୁ ସିଲେକ୍ସନ କରିଦେଇଛନ୍ତି ଏବଂ ସେମାନଙ୍କ ନାଁରେ କୋଟି କୋଟି ଟଙ୍କା ପେମେଣ୍ଟ କରାହେଇଛି। ସେ ପେମେଣ୍ଟ ମଧ୍ୟ ସେ SHG group ତାଙ୍କର ଯୋଉ ପ୍ରାପ୍ୟ ପାଇବା କଥା 7.5, ଯେତିକି କାମ ହଉଛି ତାର 7.5 SHG group ତାଙ୍କର ସୁପରଭିଜନ ଚାର୍ଜେସ୍ ନେବେ, କିନ୍ତୁ ଏଠି ସେ ଯୋଉ 7.5 ମଧ୍ୟ ସେ SHG group ପାଇନାହାନ୍ତି। ଯେତିକି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯାଉଛି, ସେଠୁ ଯୋଉ ଯନ୍ତ୍ରୀ ଅଛନ୍ତି କିମ୍ବା ପୌର ଅଧ୍ୟକ୍ଷଙ୍କ ଏବଂ ପୌର ଉପାଧ୍ୟକ୍ଷଙ୍କ ଯୋଉ ନିଜ ଲୋକମାନେ ରହିଛନ୍ତି, ସେମାନଙ୍କ ନାମରେ ମାଟି ଖୋଳିବା ପଇସା ଟ୍ରାଞ୍ଜାକ୍ସନ ହଉଛି। ତ 5 କୋଟି 6 କୋଟି ଟଙ୍କା ମାଟି ଖୋଳିବା ଦେଖାଯାଉଛି। HL ଦେଇଥିଲା 7 କୋଟି ଟଙ୍କା, ଆଉ ଆମର DPR approve ହେଇଥିଲା 14 କୋଟି 85 ଲକ୍ଷ ଟଙ୍କା। ତ ଏଇସବୁ ଜିନିଷରେ ଯେତେବେଳେ 10 କୋଟି ଟଙ୍କାର କାମ ବର୍ତ୍ତମାନ ସରିଗଲାଣି ବୋଲି ଦେଖାହଉଛି, ମାଟି ଖୋଳିବା କାମ ସରିଗଲାଣି ବୋଲି ଦେଖାହଉଛି, ପାଖାପାଖି 6 କୋଟି ଟଙ୍କା ମାଟି ଖୋଳିବା ପାଇଁ ପେମେଣ୍ଟ ବି ମଧ୍ୟ ସରିଗଲାଣି, କିନ୍ତୁ 6 କୋଟି ଟଙ୍କାର ମାଟି ଖୋଳା ହେଇନାହିଁ। ଯଦି 6 କୋଟି ଟଙ୍କାର ମାଟି ଖୋଳା ହେଇଥାନ୍ତା ତ ପର CM 57 ଟଙ୍କା 72 ପଇସା, 57 rupees 72 ପଇସା ପର ସିଏମ୍ ମାଟି ଖୋଳିବା ପାଇଁ ଦିଆହଉଛି। ଗଭର୍ଣ୍ଣମେଣ୍ଟର ଏଷ୍ଟିମେଟ୍ ରେଟ୍ ଅଛି, ଯାହା ଆନାଲିସିସ୍ ରେଟ୍ ଅଛି, ସେ ଅନୁପାତରେ ଯଦି ଦେଖିବା 6 କୋଟି ଟଙ୍କା ମାନେ ପାଖାପାଖି 10 ଲକ୍ଷ ସିଏମ୍ ମାଟି ଯଦି ଉଠିଥାନ୍ତା ଜଗନ୍ନାଥ ସାଗରରୁ, ତାହେଲେ 6 କୋଟି ଟଙ୍କା ପେମେଣ୍ଟ ହବା କଥା। କିନ୍ତୁ 10 ଲକ୍ଷ ସିଏମ୍ ମାଟି ଜଗନ୍ନାଥ ସାଗରରୁ ଉଠି ନାହିଁ। ହାର୍ଡଲି 50,000 କି 60,000 ସିଏମ୍ ମାଟି ଉଠିଛି, କିନ୍ତୁ 10 ଲକ୍ଷ ସିଏମ୍ ମାଟି ଦେଖେଇ ସେମାନେ ତାକୁ ବାଟମାରଣା କରୁଛନ୍ତି। ଏଭଳି ପରିସ୍ଥିତିରେ ଯୋଉଭଳି ଦୁର୍ନୀତି ଚାଲିଛି, ଯୋଉଭଳି ବାଟମାରଣା ଚାଲିଛି, ଗଭର୍ଣ୍ଣମେଣ୍ଟର ଟଙ୍କାକୁ ହରିଲୁଟ ଚାଲିଛି, ଏଇ ଯୋଉ ହରିଲୁଟ ଯଦି ରୋକିବା ପାଇଁ ସରକାର କିମ୍ବା ପ୍ରଶାସନ କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏହି କାମ ଆଗେଇବ ତାହା ଆଶା ଦେଖାଯାଉନି।
ବିଲକୁଲ ଆଶା ଦେଖାଯାଉନି। ଧନ୍ୟବାଦ ଆପଣଙ୍କୁ। ରବୀନ୍ଦ୍ର ମହାପାତ୍ର, ଯୁବ ନେତା, ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ବାଟ ମାରଣା ଏଠି ହେଉଛି ଏଟା ସ୍ପଷ୍ଟ ଚିତ୍ର ଏଠାରେ ଗୋଟେ ସାମ୍ନାକୁ ଆସିପାରୁଛି। ଜୟପୁରର ପୌରାଧ୍ୟକ୍ଷ ନରେନ୍ଦ୍ର ମହାନ୍ତି ବର୍ତ୍ତମାନ ଆମ ସହିତ ଅଛନ୍ତି। ଶ୍ରୀ ମହାନ୍ତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ କଳିଙ୍ଗ ଟିଭିକୁ। କୋଟି କୋଟି ଟଙ୍କା ପୂର୍ବରୁ ଖର୍ଚ୍ଚ ହେଇଛି ଇଏ ଜଗନ୍ନାଥ ସାଗର ପାଇଁ ଏବଂ ଯାହା ବର୍ତ୍ତମାନ ସ୍ଥିତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ବି ପୁନରୁଦ୍ଧାର ହୋଇପାରୁନାହିଁ। କ'ଣ କାରଣ ୟା ପଛରେ ରହିଛି? ଆଜ୍ଞା, ଶୁଣିପାରୁଛନ୍ତି?
ନା, ଶୁଣିପାରୁନି।
କ'ଣ କାରଣ ରହିଛି ଶ୍ରୀଯୁକ୍ତ ମହାନ୍ତି, ଆପଣ ବର୍ତ୍ତମାନ ହୃଦୟଙ୍ଗମ କରୁଛନ୍ତି, କ'ଣ କାରଣ ରହିଛି ପ୍ରକୃତରେ ଏତେ ଟଙ୍କା ଖର୍ଚ୍ଚ ହେଇସାରିଲା ପରେ ବି ଜଗନ୍ନାଥ ସାଗର କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ପୁନରୁଦ୍ଧାର ହୋଇପାରିନି?
ଦେଖନ୍ତୁ, ଖର୍ଚ୍ଚ ସେମିତି କିଛି ହେଇନି। ଯେମିତିକି ଆପଣମାନେ ଜାଣିଥିବେ ଯେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା। ଚେଞ୍ଜ ହେଲା ପରେ କିଛି ସମୟ ଲାଗୁଛି। ଅଳ୍ପ କିଛି କାମ ଆମେ ଆରମ୍ଭ କରିଛୁ, ପୁରା କାମ କମ୍ପ୍ଲିଟ ହବାର ଆହୁରି ଅଛି। ଯୋଉ ଲୋକେସନ ହେଇଥିଲା 14 କୋଟି ଟଙ୍କା, ସେଇଟା ଆଜି ପର୍ଯ୍ୟନ୍ତ ଜୟପୁର ମ୍ୟୁନିସିପାଲିଟି କୁ ପାଇନାହାନ୍ତି। କିନ୍ତୁ ଷ୍ଟିଲ୍ ଦେନ୍ ଜୟପୁର ମ୍ୟୁନିସିପାଲିଟିର ପଇସାରେ 5 କୋଟି ଟଙ୍କାର କାମ ହେଇଛି। କିନ୍ତୁ ଫର୍ଦର 160 ଏକର ଲ୍ୟାଣ୍ଡ ଭିତରେ ତମେ 14 କୋଟି ଟଙ୍କାରେ କାମ ହେଇପାରିବନି, ତାକୁ 60-70 କୋଟି ଟଙ୍କା ଦରକାର ପଡିବ। ଆଉ ଆମେ କଥାବାର୍ତ୍ତା ହେଇଛୁ ଗଭର୍ଣ୍ଣମେଣ୍ଟ ସାଥିରେ, ସେମାନେ ବହୁତ ଶୀଘ୍ର ଆମେ କାମ ଆଉ ଥରେ ଆରମ୍ଭ କରିବୁ।
ଓକେ, ତ ଆପଣଙ୍କ କହିବା କଥା ଯେ ମ୍ୟୁନିସିପାଲିଟିକୁ ଯେତିକି ବି ପାଣ୍ଠି ଆସୁଛି ସେଇ ପାଣ୍ଠିରେ କାମ କରାଯାଇଛି ଏବଂ ବର୍ତ୍ତମାନ ବି କାମ ଚାଲୁ ରହିଛି।
ନାଇଁ, ପାଣ୍ଠି ଆସିନି, କିନ୍ତୁ ଜୟପୁର ମ୍ୟୁନିସିପାଲିଟିର ଯୋଉ ପାଣ୍ଠି ଥିଲା ତାହିରୁ ଆମେ ଖର୍ଚ୍ଚ କରି କାମ ଆରମ୍ଭ କରିଛୁ। ଏତେ ବଡଟା ମାନେ ସାଗର ଏତେ 2 ମାସ, 3 ମାସ କି 6 ମାସ ଭିତରେ କମ୍ପ୍ଲିଟ ସମୟ ଲାଗିବ, କମ୍ପ୍ଲିଟ ବି ହବ।
ତଥାପି ଏବେ ଆହୁରି ଯେତିକି କାମ କରିବାର ବାକି ଅଛି, ଯେମିତି ଆପଣ କହିଲେ ଏବେ କାମ ଚାଲିଛି, ଆହୁରି କାମ କରିବାର ବାକି ଅଛି, କେତେ ପାଣ୍ଠିର ଆବଶ୍ୟକତା ରହିଛି? ଗୋଟେ ଏଷ୍ଟିମେଟ୍ ବିଲ୍ କେତେ ରହିବାର ଆବଶ୍ୟକତା ଆପଣ ଦେଖୁଛନ୍ତି ଏବଂ ସମୟ କେତେ ଲାଗିବ?
ନୂଆ ଏଷ୍ଟିମେଟ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଆଉ ଥରେ ଲେଖିକିରି ପଠେଇଛୁ, କିନ୍ତୁ ପାଣି ସଫା କଲା ପରେ କଣ ଖର୍ଚ୍ଚ ହବ, ଦଳ କେତେ ଅଛି, ମାଟି କେତେ ଭିତରକୁ ଅଛି, ସେ ସବୁ ଜିନିଷ ଜଣା ପଡିଗଲା। ନୂଆ ଡିପିଆର କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିକିରି ପଠେଇଛୁ।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପଦକ୍ଷେପ ନିଆଗଲାଣି? ସରକାରଙ୍କ ତରଫରୁ କିଛି ଡିପିଆର ପାଇଁ କିଛି କଥାବାର୍ତ୍ତା ଆପଣଙ୍କ ସହିତ ହୋଇଛନ୍ତି?
ଏବେ ଜଷ୍ଟ ସରକାର ଚେଞ୍ଜ ହେଇଛି। ପୁରୁଣା ସରକାର ତ ପୁରା ଜଗନ୍ନାଥ ସାଗର ଉପରେ ପୁରା ବ୍ରିଫ ଥିଲା। ଯେହେତୁ ନୂଆ ସରକାର 4-5 ମାସ ହେଲା ଆସିଛନ୍ତି, ସେମାନଙ୍କୁ ମାନେ ସବୁ ଜିନିଷ
କେବେ ଡିପିଆର ପ୍ରସ୍ତୁତ ହେଉଛି ଏବଂ ତା ପରବର୍ତ୍ତୀ ସମୟରେ କଣ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ନରେନ୍ଦ୍ର ମହାନ୍ତି, ପୌରାଧ୍ୟକ୍ଷ ଜୟପୁର, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ପୂର୍ବତନ ପୌର ଉପାଧ୍ୟକ୍ଷ ଯିଏ ରହିଥିଲେ ସୂର୍ଯ୍ୟନାରାୟଣ ରଥ, ସେ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେ ରଥ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। କେଉଁଠି ଅସୁବିଧା ରହିଥିଲା? ଏତେ ଟଙ୍କା ଖର୍ଚ୍ଚ କରିଥିଲେ ପୂର୍ବ ସରକାର, ଯାହା ଆମେ ଆଲୋଚନା କରୁଛେ, ତଥାପି ଇଏ କାମ କମ୍ପ୍ଲିଟ୍ ହେଇପାରି ନାହିଁ, ଇଏ ସାଗର ତାର ପୁନରୁଦ୍ଧାର ହୋଇପାରି ନାହିଁ, ତାର ପରିଚୟ ଫେରି ପାଇନାହିଁ। କୋଉଠି ଅସୁବିଧା ରହିଥିଲା, କେଉଁଠି ପ୍ରତିବନ୍ଧକ ସାଜିଥିଲା?
ଦେଖନ୍ତୁ ମ୍ୟାଡାମ, ଏଇ ଜଗନ୍ନାଥ ସାଗର ଯୋଉ କଥା କହୁଛନ୍ତି, ଜୟପୁର ସେ ଏକ ପ୍ରାଣ କେନ୍ଦ୍ର ଜୟପୁରବାସୀଙ୍କର, ଏଇଟା ଗୋଟେ ଲାଇଫ ଲାଇନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୌର ପରିଷଦ ଯୋଉ ଡିପିଆର ପ୍ରସ୍ତୁତ କଲା, ସେଇଟା ଏକ ଡିଫେକ୍ଟିଭ ଡିପିଆର ଥିଲା। ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛି, କୁହନ୍ତୁ।
ଶୁଣିପାରୁଛନ୍ତି?
ସେଇ ଡିପିଆରଟା କୌଣସି ପ୍ରସ୍ତୁତି, ପ୍ରାକ୍ ପ୍ରସ୍ତୁତି ନଥାଉଣୁ ଅତି ତରବରିଆ ଭାବେ ଏକ ଡିଫେକ୍ଟିଭ ଡିପିଆର ପ୍ରସ୍ତୁତ କରି ଖାମଖିଆଲି ଭାବେ ଯୋଉ କାର୍ଯ୍ୟଟାକୁ ସେ ଆରମ୍ଭ କଲେ, ଅତି ଖାମଖିଆଲି ଭାବେ, ପରିଣାମ ସ୍ୱରୂପ ଅଜସ୍ର ଟଙ୍କା ଖର୍ଚ୍ଚ ହେଲା, କୋଟି କୋଟି ଟଙ୍କା ଖର୍ଚ୍ଚ ବ୍ୟୟ ହେଲା। ଏକ ବିସ୍ତୀର୍ଣ୍ଣ ଯୋଉଟା କି ସେଇଠି ଜଳରାଶି ଥିଲା, ବିସ୍ତୀର୍ଣ୍ଣ ଜଳରାଶି ବର୍ତ୍ତମାନ ଶୁଷ୍କ ଅବସ୍ଥାରେ ଅଛି। ଓଡ଼ିଶାର ସେ ଏକ ଅତି ସର୍ବ ପୁରାତନ 100 ହେକ୍ଟର ଜମିରେ ଅଛି ଏକ ବିରାଟ ଜଳାଶୟ, ତାକୁ ଜୟପୁର ପୌର ପରିଷଦର ଅବହେଳା ଯୋଗୁଁ ଆଜି ଜୟପୁରବାସୀ ହନ୍ତସନ୍ତ ହଉଛନ୍ତି, ଲକ୍ଷ ଲକ୍ଷ ଜନସାଧାରଣ। ଏଇଟାର ମୁଖ୍ୟ କାରଣ ହେଲା, ଜାଣିଛନ୍ତି ଆପଣ ଯେ ଡିପିଆର ଟାକୁ ଏଇଠ ବହୁତ ଅଛନ୍ତି ଆପଣଙ୍କର ରିଟାୟାର୍ଡ ଚିଫ ଇଞ୍ଜିନିୟର, ଜୟପୁରରେ ବହୁତ ଇରିଗେସନ ଡିପାର୍ଟମେଣ୍ଟର ଅଛନ୍ତି, କାହାର ସେମାନେ ସହାୟତା ନେଲେନି ଏବଂ ଅତି ତରବରିଆ ଭାବେ ଏକ ଡିଫେକ୍ଟିଭ ଡିପିଆର କୁ ସେମାନେ ପ୍ରସ୍ତୁତ କରିକିରି କାମଟାକୁ ଯୋଉ ଆରମ୍ଭ କଲେ ବାହାଦୁରୀ ନବା ପାଇଁ, ଶସ୍ତା ବାହାଦୁରୀ ନବା ପାଇଁ, ଆଜି ତାର ପରିଣାମ ଜୟପୁରବାସୀ ଭୋଗ କରୁଛନ୍ତି।
ବିଲକୁଲ, ତାର ପରିଣାମ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ବି ପୁନରୁଦ୍ଧାର ହୋଇପାରି ନାହିଁ। ଧନ୍ୟବାଦ ଆପଣଙ୍କୁ। ପୂର୍ବତନ ପୌର ଉପାଧ୍ୟକ୍ଷ ସୂର୍ଯ୍ୟନାରାୟଣ ରଥ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ ଏବଂ ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ବି ଆମ ସହିତ ଯୋଡ଼ି ହୋଇଥିଲେ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।